ମୃତୋପଜୀବୀ ଅଣୁଜୀବମାନେ, ମୃତୋପଜୀବୀ ଅଣୁଜୀବମାନେ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କଣ ଲେଖିଲ? ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଦେହାବଶେଷରୁ, ଦେହାବଶେଷକୁ ସରଳୀକୃତ କରି ସରଳୀକୃତ କରି ଲେଖିଲ। ହଁ। ହଁ, ଦେଖି ହେଲା ଧନ୍ୟ। ଦେଖ, ଯେଉଁ ପ୍ରକ୍ରିୟାରେ ମୃତୋପଜୀବୀ ଅଣୁଜୀବମାନେ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଦେହାବଶେଷକୁ ସରଳୀକୃତ କରି ନିଜେ ଖାଦ୍ୟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ, ନିଜେ ଖାଦ୍ୟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ କେତେକ ପୋଷକ ଦ୍ରବ୍ୟ, କେତେକ ପୋଷକ ଦ୍ରବ୍ୟ ଯଥା ଅଙ୍ଗାରକାମ୍ଳ ଓ ଅମ୍ଳଜାନକୁ, ଅଙ୍ଗାରକାମ୍ଳ ନା ନା କଣ ଲେଖ, ଯବକ୍ଷାରଜାନ ଓ ଅମ୍ଳଜାନକୁ, ଯବକ୍ଷାରଜାନ ଓ ଅମ୍ଳଜାନକୁ, କେତେକ ପୋଷକ ଦ୍ରବ୍ୟ ଯବକ୍ଷାରଜାନ ଓ ଅମ୍ଳଜାନକୁ ବାୟୁମଣ୍ଡଳକୁ ତ୍ୟାଗ କରିଥାନ୍ତି।
ସଂଗ୍ରହ କରିବା।
କେତେକ ପୋଷକ ଦ୍ରବ୍ୟ ଯଥା
ପୋଷକ ଦ୍ରବ୍ୟ ଯଥା ଯବକ୍ଷାରଜାନ, ଅମ୍ଳଜାନକୁ ବାୟୁମଣ୍ଡଳ
କୁ ତ୍ୟାଗ କରନ୍ତି। ଯବକ୍ଷାରଜାନ, ଅମ୍ଳଜାନକୁ ବାୟୁମଣ୍ଡଳକୁ ତ୍ୟାଗ କରନ୍ତି।
ତ୍ୟାଗ କରନ୍ତି।
ଏହାକୁ ଅପଘଟନ କୁହାଯାଏ। ଏକୁ ଲେଖିଲ ନା ଅପଘଟନ। ଦେଖ, ଗୋଟିଏ ଶିଶି ନବା, କିଛି ଗୋଟା ମୁଗ ନବା, ଚାରିଟା ଶିଶି ନବା। ଗୋଟିଏ ଶିଶିରେ ମୁଗ ରଖିଦେଲ ଏବଂ ଦ୍ୱିତୀୟ ଶିଶିରେ ମୁଗ ସହିତ କିଛି ପାଣି ରଖିଦେଲ ଏବଂ ତୃତୀୟ ଶିଶିରେ ମୁଗ ଶିଶିରେ ଏବଂ ତୃତୀୟ ଶିଶିରେ ଭିଜିଥିବା ତୁଳା ନେଇକି ରଖିବ। ଅଳ୍ପ କେତୋଟି ମୁଗ ରଖି ଖୋଲା ସ୍ଥାନରେ ରଖିବ। ଏବଂ ଚତୁର୍ଥ ଶିଶିରେ କଣ ଲାଗିଲା? ଓଦା ତୁଳା କିଛି ମୁଗ ନବ, ଅନ୍ୟ ଗୋଟେ ପାତ୍ରରେ କିଛି ବରଫ ନବ, ବରଫ ଉପରେ କି ପାତ୍ରଟା ନେଇକି ରଖିବ। ବହି ଦେଖିପାରୁଛ ନା? ଏମିତି ପ୍ରଥମ ପାତ୍ରରେ କଣ କଲ? ଗୋଟା ମୁଗ ନେଲ, ମୁଗ ପୂର୍ଣ୍ଣ କରି ରଖିଦେଲ ଗୋଟେ ପାତ୍ର। କଣ କଲ? ମୁଗ ପୂର୍ଣ୍ଣ କରି ରଖିଲ। ଦ୍ୱିତୀୟ ପାତ୍ରରେ ସେଥିରେ କଣ ହେଲା? ମୁଗ ସହିତ କିଛି ପାଣି ନେଲ। କଣ ନେଲ? ମୁଗ ସହିତ କିଛି ପାଣି ନେଲ। ଏବଂ ତୃତୀୟରେ କଣ ନେଲ? ଭିଜିଥିବା ତୁଳା ନବ ଏବଂ ଅଳ୍ପ କେତୋଟି ମୁଗ ରଖି ଖୋଲା ସ୍ଥାନ ତାକୁ ରଖିଦେବ। ଏବଂ ଚତୁର୍ଥ ସେଥିରେ ମୁଗ ନବ, ଓଦା ଓଦା ତୁଳା ବି ନବ, କିନ୍ତୁ ଏହାକୁ ବରଫ ଉପରେ ନେଇ ରଖିବ। ତେଣୁ କିଛି ଦିନ, 3-4 ଦିନ ପରେ ତୁମେ କଣ ଲକ୍ଷ୍ୟ କଲ? କିଛି କାରକ ମଞ୍ଜିରୁ ଗଜା ହେବା ପାଇଁ ସାହାଯ୍ୟ କରନ୍ତି ଏବଂ।
ପ୍ରଥମ ସ୍ଥାନରେ କ'ଣ କରିଦେଲ? ମଞ୍ଜିଟା ଫୁଲ କରି ରଖିଦେଇଛ, ପାଣି ନାହିଁ କି ବାୟୁ ନାହିଁ, ତାହେଲେ ସେଥିରେ ହବ କି ଗଜା? ତ ପ୍ରଥମ ଜିନିଷରେ ଖାଲି ଗୋଟା ମୁଗ ଅଛି, ତ ଆଉ ଗଜା ହେଲା ନାହିଁ। ଆଚ୍ଛା, ତେଣୁ ଆମର ଗୋଟେ ଜୈବିକ କାରକକୁ କିଏ ବଢାଏ? ଅଜୈବିକ କାରକ। ବାୟୁ ନଥିଲେ, ବାୟୁ ହେଲା ଗୋଟେ ଅଜୈବିକ କାରକ। ତେଣୁ ଯଦି ବାୟୁ ନଥିବ କି ଜଳ ନଥିବ, ତାହେଲେ ଗଛଟେ ହେଇପାରିବନି। ଏଠି କଣ ହେଲା? ଦ୍ୱିତୀୟ ଶିଶିରେ ମୁଗ ସହିତ ପାଣି ନେଇଛ, ତ ଠିପି ବନ୍ଦ କରିଦେଲ, ତାହେଲେ ଏଠି ଗଛ ହବ ନା ନାହିଁ? ହବ ନା ନାହିଁ? ଗଛ ହବନି। କାହିଁକି ହବନି? ତାପ ପାଇଲା ନାହିଁ କି ବାୟୁ ପାଇଲାନି। ଅବଶ୍ୟ ଯେତିକି ତୁମେ ନେଇଛ ସେଥିରେ ଅକ୍ସିଜେନ ଅଛି, କିନ୍ତୁ ସେ ଉତ୍ତାପ ନ ପାଇବାରୁ ଗଛ ହେଇପାରିଲା ନାହିଁ। ଏଠି କଣ କଲ? ତୃତୀୟ ଶିଶିରେ ଭିଜିଥିବା ତୁଳା ନେଲ ଏବଂ ଏହାପରେ ଅଳ୍ପ କେତୋଟି ମୁଗ ରଖି ଖୋଲା ସ୍ଥାନକୁ ରଖିଦେଲ। କଣ ଭିଜିଥିବା ତୁଳାରେ ପାଣି ଅଛି? ଆଚ୍ଛା, ତ ଖୋଲା ସ୍ଥାନ ରଖିଲ, ବାୟୁ ମିଳିଲା, ତାପ ମିଳିଲା, ତେଣୁ ଏଠି ଗଛ ହବ ନା ନାହିଁ? ଏବଂ ଚତୁର୍ଥ ଶିଶିରେ କଣ କଲ? ଓଦା ତୁଳା, କିଛି ମୁଗ ଏବଂ ଅନ୍ୟ ଗୋଟେ ପାତ୍ରରେ କିଛି ବରଫ ନିଅ ଏବଂ ସେଇ ବରଫ ଭିତରେ ଚତୁର୍ଥ ଶିଶି ବିଦ୍ୟାଳୟରେ ଏବଂ ଫ୍ରିଜ ଥିଲେ ସେଥିରେ ତାହାକୁ ରଖିଦେବ, ଫ୍ରିଜ ଭିତରେ ରଖିଦେବ। ତାହେଲେ ଏଠି ହବ କି ଗଛ? ଏଠି ଗଛ ହବନି। ତେଣୁ ଏଠାରେ ଆମେ ଉପଲବ୍ଧି କଲେ ମଞ୍ଜିରୁ ଗଜା ହେବା ପାଇଁ କିଏ କିଏ ସାହାଯ୍ୟ କଲେ କହ? ମଞ୍ଜିରୁ ଗଜା ହେବା ପାଇଁ ଲେଖିଦିଅ ଖାତାରେ, ମଞ୍ଜିରୁ ଗଜା ହେବା ପାଇଁ କିଏ କିଏ ସାହାଯ୍ୟ କଲେ? କଣ ହେଲା? ଜଳ, ବାୟୁ, ଆଲୋକ, ତାପ। କଣ? ଜଳ, ବାୟୁ, ଆଲୋକ, ତାପ। ଆଲୋକ, ତାପ। ଦେଖ, ଏ ସବୁ ସିନା ଅଜୈବ, କିନ୍ତୁ ସିଏ ବା ଜୀବନ ପ୍ରଦାନ କରୁଛନ୍ତି। ବାୟୁ ନଥିଲେ ଆମେ ଶ୍ୱାସକ୍ରିୟା କରିପାରୁଛନ୍ତି? ବାୟୁ ନଥିଲେ ତୁମେ ଯୋଉ ରୋଷେଇ କରି ଖାଉଛ ଟେଷ୍ଟି ଖାଦ୍ୟ, ସେ ଖାଦ୍ୟ ବି ଖାଇପାରନ୍ତି। ତେଣୁ ଏଗୁଡ଼ିକ ହଉଛି ଅଜୈବ କାରକ, କିନ୍ତୁ ଜୈବ କାରକ ଯଦି ଅଜୈବ କାରକର ସାହାଯ୍ୟ ନ ନେବ, ନିଜେ ବଞ୍ଚି ପାରିବ ନାହିଁ। ତ ଏଥିପାଇଁ ଆମେ ଉପଲବ୍ଧି କଲେ ମଞ୍ଜିରୁ ଗଜା ହେବା ପାଇଁ ଏହା ସାହାଯ୍ୟ କରେ। କୁଣ୍ଡରେ ଥିବା ଗୋଟେ ସପ୍ତଫେଣୀ ଜାତିର ଗୋଟେ ଉଦ୍ଭିଦ ଅନ୍ୟ ଏକ ଗଛ ଆଣ। ଏଥିରେ ମାଟି ଉପରିସ୍ଥ ଅଂଶକୁ ପଲିଥିନ ଦ୍ୱାରା ଢାଙ୍କି ଦବ। ବୁଝିଲ? ଗୋଟେ କୁଣ୍ଡରେ ତୁମେ ଗୋଟେ ଖାଲି ଛୋଟ ଗଛର ନେଲ ପତ୍ରଟାକୁ କଣ କଲ? ପଲିଥିନ ଢାଙ୍କିଦେଲ। ଆଉ ଗୋଟେ କୁଣ୍ଡରେ ଗୋଟେ ସପ୍ତ ଫେଣି ଗୋଟେ ସିଜୁ ଗଛ, ସିଜୁ ଗଛଟାକୁ ଟିକେ କଣ କଲ? ଢାଙ୍କି। ବାୟବ୍ୟ
ହଁ, କଣ?
ପରିସ୍ଥିତିରେ କିଏ ରହୁଛି?
ଫୋନ୍
କିଏ ରହୁଛି?
ଖାଇବାକୁ ଆଜି ଦେବେନି?
ସାପ ରହୁଛି ବାୟବ୍ୟରେ।
ସେ ତୁ କୋଉଠି ଅଛୁ?
ବାୟବ୍ୟ ମାନେ କଣ କି? ବାୟୁ, ଆମ ଚାରିପଟେ ଯୋଉ ବାୟୁ, ପକ୍ଷୀ ରହୁଛନ୍ତି।
ସେ ଯାଇଛି ଆଣିବାକୁ। ପଇସା ଉଠୁନି କି? ସେ ଫୋନ୍ କାହିଁ କରିଥିଲା?
ଉଡୁନାହାନ୍ତି ନା, ମାନେ ହାୱା ହାୱା।
ସେ ଜାଣିବ ଉଠୁଛି କି ନାହିଁ, ମୋତେ ଫୋନ୍ କରିକି ଜଣେଇବୁ।
ତେଣୁ ଆମର
ହଁ।
ପରିସ୍ଥାନର ଜଳର ପରିମାଣ ଅନୁସାରେ, ଉଦ୍ଭିଦର ଜୀବନଶୈଳୀ ଅନୁସାରେ ଏବଂ ଉଦ୍ଭିଦକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାହେଇଛି।
ହଉ।
ଠିକ୍ ସେହିପରି ଜଳର ଉପସ୍ଥିତି ଅନୁସାରେ ଉଦ୍ଭିଦ ଆମର ହେଉଛନ୍ତି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ମରୁଜ ଉଦ୍ଭିଦ। ହଁ, ଗୋଟେ ହେଲା ମରୁଜ ଉଦ୍ଭିଦ। ଦୁଇ ନମ୍ବର ହେଲା ଆର୍ଦ୍ର ଭୂମିଜ ଉଦ୍ଭିଦ। ଆର୍ଦ୍ର ଭୂମି ଜ ମାନେ କଣ? ଆରେ, ଜ ମାନେ କଣ? କଣ କୁହ? ଜ ମାନେ କଣ? ବର୍ଗେଜ ମାନେ କଣ? କଣ? ଆଉ ଅନ୍ତସ୍ଥ ଜ ମାନେ କଣ? ବର୍ଗେଜ ମାନେ ଜାତ ବା ଜନ୍ମ, ଅନ୍ତସ୍ଥ ମାନେ ଯିଏ। ସଂସ୍କୃତ ପଢିନା? ଜ ମାନେ କଣ? ଜ ସ ମାନେ କଣ? ବର୍ଗେଜ ମାନେ ହଉଛି ଜନ୍ମ। କଣ? ବର୍ଗେଜ ମାନେ ଜନ୍ମ। ମୁଁ ଏଠି ଲେଖିଛି ମରୁଜ ମାନେ ମରୁଭୂମିରୁ ଜନ୍ମ, ଆର୍ଦ୍ର ଭୂମିଜ ଆର୍ଦ୍ର ଭୂମିରୁ ଜନ୍ମ। ଆଉ ତାପରେ କଣ ଅଛି ରେ? ଜଳଜ। ତିନି ନମ୍ବର ହଉଛି କଣ? ଜଳଜ। ଜଳ ଜ, ଜଳରୁ ଜନ୍ମ ମାନେ ଜଳରେ ସେମାନେ ବାସ କରିପାରିବେ। ମାସ୍କ ପିନ୍ଧ, ମାସ୍କ ପିନ୍ଧ, ସଚେତନ ରୁହ, ଡିଷ୍ଟାନ୍ସରେ ବସ। ତେଣୁ ହଉଛି ଜଳଜ ହେଲା ଯୋଉମାନେ, ଯେଉଁ ଉଦ୍ଭିଦ ମାନେ ଜଳବହୁଳ ସ୍ଥାନରେ ବାସ କରନ୍ତି, ସେମାନଙ୍କୁ ଜଳଜ ଉଦ୍ଭିଦ କହନ୍ତି। ଆର୍ଦ୍ର ଭୂମିଜ ମାନେ କଣ? ଆର୍ଦ୍ର ମାନେ କଣ ରେ? କଣ? ଆର୍ଦ୍ର ଭୂମିଜ ମାନେ କଣ? ଓଦା ଭୂମିରେ ଯେଉଁମାନେ ବାସ କରନ୍ତି।
ସନ୍ତସନ୍ତିଆ।
ଭୂମିଜ ଉଦ୍ଭିଦ।
ସନ୍ତସନ୍ତିଆ।
ଯେଉଁମାନେ ସନ୍ତସନ୍ତିଆ ଜମିରେ ଅଳ୍ପ ଭିତରେ ଥିବ, ଜଳ ଥିବ, ଆମ୍ବ, ବର, ଓସ୍ତ ଏଇଭଳିଆ ଗଛ ଆର୍ଦ୍ର ଭୂମିଜ ଉଦ୍ଭିଦ। ମରୁଜ ମାନେ କଣ? ମରୁଭୂମିରେ ଜାତ ମରୁଜ କଣ? ଯେଉଁମାନେ ମରୁଭୂମି ପରି ଜଳାଭାବ ଅଞ୍ଚଳରେ ବା ଶୁଷ୍କ ଅଞ୍ଚଳରେ ଯେଉଁ ଉଦ୍ଭିଦ ମାନେ ବାସ କରନ୍ତି, ତାକୁ ମରୁଜ ଉଦ୍ଭିଦ କୁହାଯାଏ। ବର୍ତ୍ତମାନ ଲେଖିବା, HW ଲେଖିବା। HW 1 number.